ବର୍ତ୍ତମାନର ବଡ଼ ଖବର ଯାହା ଆମର ହସ୍ତଗତ ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବଡ଼ବାରଙ୍ଗ ବଳଦେବ ଜିଉ ଫୁଲ ବଗିଚାରୁ ଏକ ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛି। ଗୋଟିଏ ଝିଅ ସେହି ବଗିଚାକୁ ଫୁଲ ତୋଳି ଯିବା ସମୟରେ ହଠାତ୍ ସେଇ ଗରୁଡ଼ ପକ୍ଷୀ ଉପରେ ତାଙ୍କ ନଜର ପଡ଼ିଥିଲା। ପକ୍ଷୀକୁ ଦେଖିବା ମାତ୍ରେ ଝିଅ ନିଜ ସହିତ ନିଜ ଘରକୁ ନେଇ ଆସିଥିଲେ। କୌଣସି ପ୍ରକାର କଥା ପ୍ରକଟ ହେବା ପରେ ତୁରନ୍ତ ସେଠାରେ ଜିଲ୍ଲା ପ୍ରଶାସନ ପହଞ୍ଚିବା ସଙ୍ଗେ ସଙ୍ଗେ ସ୍ଥାନୀୟ ବୁଦ୍ଧିଜୀବୀ ଓ ଧର୍ମପରାୟଣ ଲୋକମାନଙ୍କର ସେହି ପକ୍ଷୀଟିକୁ ଦେଖିବା ପାଇଁ ସୁଅ ଛୁଟିଥିଲା। ତେବେ କୁହାଯାଏ, ସମାଜରେ କିଛି ପରିବର୍ତ୍ତନ ଘଟିବାର ଥିଲେ ଏହିସବୁ ଦୃଶ୍ୟ ଦେଖିବାକୁ ମିଳିଥାଏ। ଅନ୍ୟପଟେ ଏହି ଗରୁଡ଼ ପକ୍ଷୀର ସୁରକ୍ଷା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବନ ବିଭାଗୀୟ ଅଧିକାରୀ ଚିନ୍ତିତ ହୋଇପଡ଼ିଛନ୍ତି।
ଏଇଠି କ'ଣ କର?
ଏଇଠି ମାନେ ଫୁଲ ତୋଳିବାକୁ ଆସିଥିଲି ବଗିଚାକୁ।
ଏ ଫୁଲ ବଗିଚା କାହାର କହିପାରିବେ?
ଇଏ ଠାକୁରଙ୍କ ପାଇଁ ଲଗାଇଛି ବଳଦେବ।
ଆଉ ଆଜି କ'ଣ ଏଠି ଦେଖିବାକୁ ମିଳିଲା?
ଆମେ ଫୁଲ ତୋଳିବାକୁ ଆସିଥିଲି, ଦେଖିଲା ବେଳକୁ ମାନେ ଗୋଡ଼ ପଡ଼ିଯାଇଥାନ୍ତା। ତାପରେ ଦେଖିଲା ବେଳକୁ ମୁଁ ଭାବିଲି ପେଚା କି କ'ଣ, ଦେଖିଲା ବେଳକୁ ଗରୁଡ଼ ପକ୍ଷୀ।
ତାପରେ କ'ଣ କଲେ?
ତାପରେ ତାକୁ ଘରକୁ ନେଇକିରି ଗଲୁ। ମାଆଙ୍କୁ ଡାକିଲି, ମା ସେଠୁ ଆସିଲେ, ସେଠୁ ଘରକୁ ନେଇକି ଗଲୁ। ଗଲା ପରେ ସେଇଠୁ ଦେଖିଲି, ତାପରେ ଦେଖିକି ପାଣି ତାଙ୍କୁ ଦେଲୁ ପିଇବାକୁ, ପାଣି ବି ଟିକେ ପିଇଲେ। ତାପରେ ସେଇଠୁ ମା କହିଲେ କ୍ଷୀର ଆଣିକି ଦିଅ। କ୍ଷୀର ଆଣିକି ସେଇଠୁ ଦେଲା ବେଳକୁ ମା ତାଙ୍କୁ ପିଆଇଲେ କ୍ଷୀର।
କ୍ଷୀର ପିଇଲେ?
ଆଜ୍ଞା। କ୍ଷୀର ପିଇ ସାରିଲା ପରେ ତାପରେ ତ ସମସ୍ତେ ଆସିଲେ ଦେଖିବା ପାଇଁ ଆଉ ଠାକୁରଙ୍କୁ ଆଉ।
ନାଁଟା କ'ଣ କହିବେ?
ହଁ, ଅଜୟ କୁମାର ସ୍ୱାଇଁ।
କ'ଣ ଆଜି ଦେଖିଲେ ଏଠି?
ଆଜି ଦେଖିଲୁ କ'ଣ, ଇଏ ବଗିଚାଟି ଆମ ଠାକୁରଙ୍କର, ବଳଦେବଜୀଙ୍କର। ଏଠି ଆମେ 20-30 ଜଣ ରହିକି ବଗିଚାଟି ରକ୍ଷଣାବେକ୍ଷଣ କରୁଛୁ ଏବଂ ଆମର ଫୁଲଗୁନ୍ଥା ସମିତି ନାଁରେ ଗୋଟେ ସମିତି ବି କରିଛୁ। ଆଜି ଏ ଯେଉଁ ଝିଅଟି ଠାକୁରଙ୍କୁ ପାଇଲା, ସିଏ ଆମର ଏଠି ବି ରହିଛି ତା ଦାୟିତ୍ୱରେ ୟାକୁ ବୁଝାବୁଝି କରିବାକୁ। ଆଜି ସକାଳୁ ସେ ଯେତେବେଳେ ଠାକୁରଙ୍କୁ ପାଇଛି, ହଁ, ସେଠୁ ଫୋନ୍ କରିଛି, ସେଠୁ ଆମେ ସବୁ ଖବର ପାଇକି ଆସିଲୁ।
କ'ଣ ଦେଖିଲେ ପାଇଲେ?
ଦେଖିଲୁ ଗରୁଡ଼ ପକ୍ଷୀଟି ସେ ଝିଅ ଧରିଛି।
କେତେ ଖୁସି ହେଉଛନ୍ତି?
ହଁ, ବହୁତ ଖୁସି। ଯେହେତୁ ଠାକୁରଙ୍କ ବଗିଚାରେ ଆସି ଗରୁଡ଼ ପକ୍ଷୀ ପାଇବାଟା ଆମେ ବହୁତ ଆନନ୍ଦିତ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।